ଆଜିଠୁ ଲାଗୁ ହେଲା ନୂଆ ତୈଳ ଦର। ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି। କାଲି ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଇଥିଲେ କେନ୍ଦ୍ର ସରକାର। ବିଜେପୁର ବିଜେପି କଳିରେ ପୂର୍ଣ୍ଣଚ୍ଛେଦ। ଅଭିମାନ ଭାଙ୍ଗିଲେ ବରଗଡ଼ର ବିଦ୍ରୋହୀ ଜିଲ୍ଲା ସଭାପତି ନାରାୟଣ ସାହୁ। କହିଲେ ବିଜେପିର ବିଜୟ ସୁନିଶ୍ଚିତ। ରାଜ୍ୟରେ ଡାକ୍ତର ପଦବୀ ପୂରଣ ଲାଗି ପ୍ରକ୍ରିୟା ଆରମ୍ଭ। ଓପିଏସ୍ସିକୁ ଚିଠି ଲେଖିଲେ ରାଜ୍ୟ ସରକାର। ଖାଲି ପଡ଼ିଛି 2173 ପଦବୀ। ଗଞ୍ଜାମ ଦିଗପହଣ୍ଡିରେ ନୃଶଂସ କାଣ୍ଡ। ହୋଟେଲରେ ଖାଉଥିବା ବେଳେ ଗ୍ରାହକଙ୍କୁ ହତ୍ୟା କଲେ ଅଜଣା ବ୍ୟକ୍ତି। ହୋଟେଲ କର୍ମଚାରୀ ବି ଆହତ। ଆଜି ହରିୟାଣା ପଞ୍ଚକୁଲା କୋର୍ଟରେ ହାଜର ହେବେ ରାମ ରହିମଙ୍କ ପାଳିତା କନ୍ୟା ହନିପ୍ରୀତ। ରିମାଣ୍ଡ ପାଇଁ ଆବେଦନ କରିବ ପୋଲିସ। ହନିଙ୍କ ବିରୋଧରେ ଲାଗିଛି ଦେଶଦ୍ରୋହ ଅପରାଧ। କାଲି ଗଜଲକ୍ଷ୍ମୀ ପୂଜା। ଅନୁଗୁଳ, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ତୋରଣ ସାଜସଜ୍ଜାକୁ ନେଇ ବିଭିନ୍ନ ପୂଜା କମିଟି ମଧ୍ୟରେ ପ୍ରତିଯୋଗିତା।